ତ ସାମ୍ନାରୁ ଦୁଇ ଜଣ ଅନନୋନ୍ ପର୍ସନ୍ ଆସିଲେ। ତାପରେ ଫାଷ୍ଟ ମୋ ଗାଡ଼ିକୁ ଅଟକେଇଲେ। ମୁଁ କିଛି ବୁଝିବା ପୂର୍ବରୁ ସେମାନେ ମୋ ଗାଡ଼ିର ଚାବିଟାକୁ ବାହାର କରିଦେଲେ। ତାକୁ କହୁଛି ଯେ ୟାକୁ ଚାଲ ମାର ଆଉ ପଳେଇବା। ମୁଁ ଜଣେ ଲୋକ ପାଇଲଟ ଆଉ ମୋର ଡ୍ୟୁଟି, ମୋର ହେଡ଼୍ କ୍ୱାର୍ଟର ହେଉଛି ସମ୍ବଲପୁର ସିଟି।
କ'ଣ ଘଟଣା ହେଇଥିଲା, କେବେ ହେଇଥିଲା?
ଆଜ୍ଞା, ମୁଁ 9 ତାରିଖ ରାତି ପାଖାପାଖି ହେବ 2ଟା, ମୁଁ ମୋର ଡ୍ୟୁଟି ସାରିକି ଫେରୁଥିଲି ସିଟି ଷ୍ଟେସନରୁ। ମୋ ରୁମ୍ ହେଉଛି ଅନୁଗୁଲିଆପଡ଼ା।
ଫଟୋ ଉଠା ତ କାଲିଆ।
ତ ଯେତେବେଳେ ମୁଁ ଓଭରବ୍ରିଜ୍କୁ ପହଞ୍ଚିଲି, ଯେହେତୁ ମୁଁ ରଙ୍ଗ ସାଇଡ଼୍ରେ ଯାଉଥିଲି, କାହିଁକିନା ଆମ ରୁମ୍ଟା ପାଖ ସେଠୁ 200-300 ମିଟର ହେବ। ତ ସାମ୍ନାରୁ ଦୁଇ ଜଣ ଅନନୋନ୍ ପର୍ସନ୍ ଆସିଲେ। ତାପରେ ଫାଷ୍ଟ ମୋ ଗାଡ଼ିକୁ ଅଟକେଇଲେ। ମୁଁ କିଛି ବୁଝିବା ପୂର୍ବରୁ ସେମାନେ ମୋ ଗାଡ଼ିର ଚାବିଟାକୁ ବାହାର କରିଦେଲେ। ଯେହେତୁ ଚାବିଟା ବାହାର କରିଦେଲେ, ଗାଡ଼ି ଇଏ ମାନେ ଇଏ ହେଇଗଲା, ବନ୍ଦ ହେଇଗଲା ଷ୍ଟାର୍ଟଟା। ତାପରେ ସେମାନେ ମୋତେ ଡିମାଣ୍ଡ କଲେ, କ'ଣ କ'ଣ ଧରିଛ? ତ ମୁଁ କହିଲି ମୋବାଇଲ। ମୋବାଇଲ ସେମାନେ ଡିମାଣ୍ଡ କଲେ, ମୋବାଇଲଟା ଦିଅ, ପର୍ସ ଦିଅ। ତାପରେ ପଛରେ ଯେ ବସିଥିଲା, ଆଗରେ ଯେ ଚଲାଉଥିଲା ସେ ପିଲାଟା, ପଛକୁ ଯେ ବସିଥିଲା ସେ ପିଲା ହାତରେ ଛୁରା ଧରିଥିଲା। ତାକୁ କହୁଛି ଯେ ୟାକୁ ଚାଲ ମାର ଆଉ ପଳେଇବା। ସେତିକି ସମୟରେ ମୁଁ ପ୍ୟାନିକ୍ ହେଇଗଲି। ତାପରେ ମାରିବା ପୂର୍ବରୁ ଯେତେବେଳେ ମାରୁଥିଲେ, ସେତେବେଳେ ମୋ ହାତରେ ତାକୁ ଛୁରାଟାକୁ ଧରିଦେଲି। ଛୁରାଟାକୁ ଧରି ସାରିଲା ପରେ ମୁଁ ତଳକୁ ଧାଇଁଲି। ତଳକୁ ଧାଇଁଲା ପରେ କିଛି ସମୟ ପରେ ଆମ ଷ୍ଟାଫ୍ ପହଞ୍ଚିଲେ ସେ ପାଖରେ। ତାପରେ କ'ଣ ହେଇଛି କ'ଣ ନାହିଁ, ତାପରେ ଆମେ 112କୁ ଫୋନ୍ କଲୁ। 112କୁ ଫୋନ୍ କଲା ପରେ PCR ଆସିଲେ।
ମୋବାଇଲ ବ୍ୟାଗ୍,
ତା ମୋବାଇଲ ବ୍ୟାଗ୍ ସେମାନେ ନେଇକି ପଳେଇଲେ।
ପଇସା ପତ୍ର କେତେ କ'ଣ ଥିଲା?
ପଇସା ପତ୍ର ସେମିତି କିଛି ତ ନଥିଲା, ବଟ୍ ମୋବାଇଲଟା ଥିଲା ଆଉ ଡ୍ୟୁଟି ବ୍ୟାଗ୍ଟା ଥିଲା ଯେଉଁଟା। ହଁ, ଗୋଟେ ମୋବାଇଲ।
ଛୁରା ମାଡ଼ରେ ଆପଣଙ୍କ କ'ଣ ସବୁ ହେଇଛି?
ଛୁରା ମାଡ଼ରେ ଆଜ୍ଞା ମୋର ହାତଟା ଟିକେ କଟିଯାଇଛି, ଲେଫ୍ଟ ହ୍ୟାଣ୍ଡଟା ଯେଉଁଟା। ଆଉ ନାଇଁ, ମାଡ଼ ଫାଡ଼ ମାରିବା ପୂର୍ବରୁ ସେମାନଙ୍କୁ ଧରି ମାନେ ମୁଁ ସେଲ୍ଫ ଇଏ କଲି।
ଆଚ୍ଛା, ଇଏ କ'ଣ ଦାବି କଲେ ଆପଣ ଆଜି?
ଆଜି ସାର୍ ଆମେ ଏମିତି ଦାବି କଲୁ ଯେ ସାର୍, ଏଇ ଯେଉଁ ଘଟଣା ହେଉଛି ଡେଲି ଗୋଟେ ପ୍ରକାର ଘଟଣା, ଆଉ ଆମ ଡ୍ୟୁଟି ହେଉଛି ସାର୍ ଟାଇମ୍ ନାହିଁ, ତା'ର କିଛି ଟାଇମ୍ ଟେବୁଲ୍ ସେମିତି କିଛି ନାହିଁ। ଆମକୁ ଯେତେ ସମୟରେ ବି ଆମେ ଡ୍ୟୁଟି ଆସୁଛୁ, ନହେଲେ ଯେତେ ସମୟ ହେଲେ ଡ୍ୟୁଟି ଯାଉଛୁ, ରାତି 12ଟା, 1, 2ଟା, 3ଟା, ଏଇଟା ଥାର୍ଡ଼ ଟାଇମ୍ ହେଇଗଲାଣି। ହଁ, ଆଗରୁ ବି ଏମିତି ହେଇଛି।
ତ ଆପଣ ତ ରେଲୱେର କର୍ମଚାରୀ, ରେଲୱେ ବାଲାଙ୍କୁ ଏ ବିଷୟରେ କିଛି କହିଛନ୍ତି?
ହଁ ସାର୍।
RPF ଅଛି, GRP ଅଛି।
ହଁ ସାର୍, କୁହାହେଇଛି ସାର୍। ସେଦିନ ଯେଉଁ ଗୋଟେ ଘଟଣା ଦିନ, ଯେଉଁଦିନ ଆମେ FIR lodge କଲୁ ଆମର ଅଇଁଠାପାଲି ପୋଲିସ ଷ୍ଟେସନରେ, RPFକୁ ବି ଆମେ ଦାବିପତ୍ର ଦେଇଛୁ ଯେ ଆମ ସହିତ ଏମିତି ଏମିତି ଘଟଣାଟା ହେଉଛି।
ଗୋଟେ କପି ଆରପିଏଫଙ୍କର ତାଙ୍କର କଣ୍ଟ୍ରୋଲ ଥାଏ ଓନ୍ଲି ରେଲୱେ।
ଆଉ ଏବେ ଆମେ ଏଇଥିପାଇଁ ଏଇଠି ଆସିଲୁ କି ଆମର ସେଫ୍ଟି ପାଇଁ ଏନସିଓର କରାଯାଉ। ଯେହେତୁ ଆମର 24 ଆୱାର୍ସ ଡ୍ୟୁଟି, ଆମ ଟାଇମ୍ ଟୋଟାଲି ହେଇପାରୁନି, ସେଥିପାଇଁ ଆମେ ସାର୍ଙ୍କୁ ଦାବିପତ୍ର ଜଣେଇଲୁ।